ବର୍ତ୍ତମାନ ସୁଦ୍ଧା 13ଟି ଲୋକସଭା ଆସନ ପାଇଁ ପ୍ରମୁଖ ଦଳଙ୍କ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ବିଜେଡି ଓ କଂଗ୍ରେସ 3ଟି ଲେଖାଏଁ ଆସନ ଲାଗି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସେପଟେ ବିଜେଡି ଆଉ 4ଟି ଲୋକସଭା ଲାଗି ପ୍ରାର୍ଥୀ ଘୋଷଣା କରିବ। ବିଜେଡି ଅଧିକାଂଶ ସ୍ଥାନରେ ନୂଆ ମୁହଁକୁ ସ୍ଥାନ ଦେଇଛି।
21ଟି ଲୋକସଭା କ୍ଷେତ୍ରରେ ଅଧିକାଂଶ ସ୍ଥାନରେ ପ୍ରମୁଖ ଦଳଙ୍କ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ଜୋରଦାର ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି। ଆସିକାରେ ଦୁଇ ନବାଗତ ମହିଳାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରମିଳା ବିଷୋୟୀ, ବିଜେପି ପ୍ରାର୍ଥୀ ଅଛନ୍ତି ଅନିତା ପ୍ରିୟଦର୍ଶିନୀ। ଏଠାରେ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। କଂଗ୍ରେସ ସହ ମେଣ୍ଟରେ ସିପିଆଇ ରାମକୃଷ୍ଣ ପଣ୍ଡାକୁ ପ୍ରାର୍ଥୀ କରିଛି। ବାଲେଶ୍ୱର ଲୋକସଭାରେ ବିଜେଡି ରବୀନ୍ଦ୍ର ଜେନାକୁ ପୁଣି ପ୍ରାର୍ଥୀ କରିଛି। ଏଥର ମଧ୍ୟ ତାଙ୍କ ବିରୋଧରେ ଅଛନ୍ତି ବିଜେପିର ପ୍ରତାପ ଷଡ଼ଙ୍ଗୀ। ସେପଟେ ଏହି ଆସନରୁ ପଲିଟିକାଲ ଡେବ୍ୟୁ କରିଛନ୍ତି ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ବରଗଡ଼ ଲୋକସଭା ଆସନରେ ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। ବିଜେପି ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ ଓ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ଦେବତା। ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ବିଜେପି ପ୍ରାର୍ଥୀ ହୋଇଛନ୍ତି ଭୃଗୁ ବକ୍ସିପାତ୍ର ଓ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ। ଭୁବନେଶ୍ୱରରୁ ଆଇଏଏସ୍ ଆଇପିଏସ୍ ଲଢ଼େଇ। ବିଜେଡିରୁ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଜେପି ପୂର୍ବତନ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀକୁ ପ୍ରାର୍ଥୀ କରିଛି। ଏଠାରେ କଂଗ୍ରେସ ପ୍ରାର୍ଥୀ ଦେଇନାହିଁ। ସିପିଏମ୍ରୁ ଲଢ଼ିବେ ଜନାର୍ଦ୍ଦନ ପତି। ବଲାଙ୍ଗୀର ଆସନରେ ବିଜେଡି ପୁଣି କଳିକେଶ ସିଂଦେଓଙ୍କୁ ପ୍ରାର୍ଥୀ କରିଛି। ଏଥର ମଧ୍ୟ ତାଙ୍କୁ ଟକ୍କର ଦେବେ ବିଜେପିର ସଙ୍ଗୀତା ସିଂଦେଓ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। କଳାହାଣ୍ଡିରେ ମଧ୍ୟ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ବିଜେପି ପ୍ରାର୍ଥୀ ହୋଇଛନ୍ତି ଦଳର ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡା। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଭକ୍ତ ଚରଣ ଦାସ। କନ୍ଧମାଳ ଲୋକସଭା ପାଇଁ ରାଜ୍ୟସଭା ସଦସ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ପ୍ରାର୍ଥୀ ହୋଇଛନ୍ତି ଖାରବେଳ ସ୍ୱାଇଁ। କଂଗ୍ରେସ ମନୋଜ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ଏଥର କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ୍ ଫାଇଟ୍। ବିଜେଡି ପ୍ରାର୍ଥୀ ହୋଇଛନ୍ତି ଲୋକପ୍ରିୟ ଅଭିନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି। ବିଜେପି ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା ଓ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଧରଣୀଧର ନାୟକ। କୋରାପୁଟରେ ସାଂସଦ ଥିବା ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ଜୟରାମ ପାଙ୍ଗିକୁ ଓ କଂଗ୍ରେସ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରିଛି। ନବରଙ୍ଗପୁର ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ମାଝୀ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବଳଭଦ୍ର ମାଝୀ। କଂଗ୍ରେସ ପ୍ରଦୀପ ମାଝୀଙ୍କୁ ପ୍ରାର୍ଥୀ କରିଛି। ପୁରୀ ଲୋକସଭାରେ ବିଜେଡି ସିଟିଂ ଏମ୍ପି ପିନାକୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ବିଜେପିରୁ ସମ୍ବିତ ପାତ୍ର ଓ କଂଗ୍ରେସରୁ ସତ୍ୟପ୍ରକାଶ ନାୟକ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରୁ ବିଜେଡି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ବିଜେପିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। କଂଗ୍ରେସ ଜର୍ଜ ତିର୍କୀକୁ ପ୍ରାର୍ଥୀ କରିଛି। ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ରଣକ୍ଷେତ୍ର ପୂରା ପ୍ରସ୍ତୁତ ହୋଇସାରିଛି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ ଆଉ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା। Bureau report, Kalinga TV.